ଆମେ ତ ରିସିଭ୍ କରିବାକୁ ଏଇଠି ରାଜି ଅଛୁ। ଆମେ ଆମର ଡ୍ରରେ ବି ରିସିଭ୍ ହେଉଛି, ବଟ୍ ତାକୁ ସେଇ ରିଟର୍ନ ସେ କଷ୍ଟମରକୁ ଦେଲା ଆସିକି ସେ କହୁଛନ୍ତି, ଭାଇ, ଆମେ ମୋର ଏଇଟା ଚଳିବନି, ଯେହେତୁ କି ଆମ ପାଖରେ ପଡ଼ି ପଡ଼ି ଏଇଠି ଜଙ୍କ୍ ଖାଇଲେ ଆମ ପାଖରେ।
ବଜାରରେ କଏନ୍କୁ ନେଇ ଦ୍ୱନ୍ଦ୍ୱ। କେଉଁଠି ଚଳୁଛି, କେଉଁଠି ଚଳୁନି। ଟଙ୍କିକିଆ ଛୋଟ କଏନ୍ ଓ 2 ଟଙ୍କିଆ କଏନ୍ ବଜାରରେ ଚଳୁନାହିଁ। ଏଭଳି ଗୁଜବ ଏବେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ଭୁବନେଶ୍ୱରକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ଆଡ଼େ ଏହି ଟଙ୍କିକିଆ ଓ 2 ଟଙ୍କିଆ କଏନ୍କୁ ଦୋକାନୀ ନେଉନାହାନ୍ତି କି ଗ୍ରାହକ ବି ଗ୍ରହଣ କରୁନାହାନ୍ତି। ଫଳରେ ସାରା ରାଜ୍ୟରେ ଏହାକୁ ନେଇ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖାଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏନେଇ କିଛି ବି ନିର୍ଦ୍ଦେଶନାମା ଜାରି କରିନାହିଁ। ତା ସତ୍ତ୍ୱେ କେତେକ ସ୍ଥାନରେ ଏହାକୁ ଗ୍ରାହକ ନେଉନଥିବା ବେଳେ ଆଉ କେତେକ ସ୍ଥାନରେ ଦୋକାନୀ ନେଉନାହାନ୍ତି।
2 ଟଙ୍କିଆ ନେଉନାହାନ୍ତି କି ଇଏ ଯେଉଁ ଛୋଟ ଯେଉଁ ଟଙ୍କିକିଆ ହେରା ବି ନେଉନାହାନ୍ତି।
କଷ୍ଟମର ଦେଉଛନ୍ତି, ଆମେ ରଖୁଛୁ, କିନ୍ତୁ କଷ୍ଟମରଙ୍କୁ ଦେଲା ବେଳକୁ କଷ୍ଟମର ନେଉନାହାନ୍ତି। କହୁଛନ୍ତି, ଭାଇନା, ଏଟା ଚଳୁନି, ବ୍ୟାଙ୍କ ବାଲା ନେଉନି।
ରିଜର୍ଭ ବ୍ୟାଙ୍କ ରଖିଲା ସ୍ପଷ୍ଟୀକରଣ, ବଜାରରେ ଚଳୁଛି ସବୁ କଏନ୍। ରାଜ୍ୟର ଗାଁ ଗଣ୍ଡା ଏବଂ ସହରରେ ଟଙ୍କିକିଆ ଛୋଟ କଏନ୍ ଏବଂ 2 ଟଙ୍କିଆ କଏନ୍ ଚଳୁନଥିବା ଗୁଜବ ଅନେକ ଦିନ ହେଲା ଚାଲିଲାଣି। କଏନ୍ ନ ଚଳିବା ଗୁଜବ କିଛି ନୂଆ ନୁହେଁ, କିନ୍ତୁ ଗତ ଏକ ସପ୍ତାହ ଧରି ଏହାକୁ ନେଇ ଅଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଆଜି ସାମ୍ନାକୁ ଆସିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କର କ୍ଷେତ୍ରୀୟ ମୁଖ୍ୟ କହିଛନ୍ତି, ଟଙ୍କିକିଆ ଛୋଟ କଏନ୍ ଓ 2 ଟଙ୍କିଆ କଏନ୍ ବଜାରରେ ଚଳୁଛି। ଏନେଇ କିଛି ପ୍ରତିବନ୍ଧକ ଲଗାଯାଇ ନାହିଁ। ଲୋକଙ୍କୁ ଏ ବାବଦରେ ଅଧିକ ସଚେତନ କରାଯିବ। ଗାଁ ଗଣ୍ଡା ଓ ବ୍ଲକ ସ୍ତରରେ ଏନେଇ ସଚେତନ କରାଇବ ବ୍ୟାଙ୍କ।
ଆଜିକା ଦିନରେ ଯାହା ଆପଣ କହିଲେ, ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, ଛୋଟ ହଉ ବା ବଡ଼ ହଉ, ସେ ସବୁଗୁଡ଼ିକ ସର୍କୁଲେସନରେ ଅଛି। ତାକୁ ଏପର୍ଯ୍ୟନ୍ତ କୌଣସି ଯେ ଚଳିବ ନାହିଁ ଏମିତି କୌଣସି ଲିଗାଲି କିଛି କରାଯାଇ ନାହିଁ।
କଏନ୍ ଚଳିବା ନ ଚଳିବା ନେଇ ରିଜର୍ଭ ବ୍ୟାଙ୍କ କୌଣସି ନିର୍ଦ୍ଦେଶନାମା ଜାରି କରିନି। ତେଣୁ ପ୍ରଶ୍ନ ଉଠୁଛି, କଏନ୍ ନେବାକୁ କାହିଁକି ମନା କରୁଛନ୍ତି ଗ୍ରାହକ ଓ ଦୋକାନୀ? ବ୍ୟାପକ ସଚେତନତା ହିଁ ଏହି ଦ୍ୱନ୍ଦ୍ୱ ଦୂର କରିପାରିବ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।